ସବୁଜପ୍ରେମୀ ଲେଖିକା କମଳା ଶତପଥୀ। ଏଯାଏଁ କମଳାଙ୍କ 20ଟି ବହି ପ୍ରକାଶିତ ହୋଇସାରିଛି। ଏହା ବ୍ୟତୀତ ତାଙ୍କ ଆଉ ଏକ ନିଶା ହେଉଛି ଗଛ ଲଗାଇବା। ଲକଡାଉନ ସମୟରେ ଘରେ ରହି ସେ ଗଛ ଲଗାଇବା ସହ ଲେଖାଲେଖି ଜାରି ରଖିଛନ୍ତି।
କଟକର ସବୁଜ ପ୍ରେମୀ କମଳା ଶତପଥୀ ଦୀର୍ଘ 35 ବର୍ଷ ହେବ ମୁମ୍ବାଇରେ ରହୁଛନ୍ତି। ତାଙ୍କର ସଉକ ହେଲା ଗଛ ଲଗାଇବା। ମାତ୍ର ବଜାରରେ ବିକ୍ରି ହେଉଥିବା ମାଟି କିମ୍ବା ପ୍ଲାଷ୍ଟିକ୍ କୁଣ୍ଡ ସେ ବ୍ୟବହାର କରନ୍ତିନି। ଘରେ ଫୋପାଡ଼ିବାକୁ ଥିବା ବୋତଲ, ଡବାରେ ସେ ଗଛ ଲଗାନ୍ତି। ସେଗୁଡ଼ିକରେ ରଙ୍ଗ ଦେଇ ବିଭିନ୍ନ ଡିଜାଇନ୍ କରିବା ପରେ ସେଥିରେ ଗଛ ଲଗାଇ ସଜାନ୍ତି କମଳା।
ମୁମ୍ବାଇରେ ତ ଜାଗାର ତ ସମସ୍ତଙ୍କର ଅଭାବ, ବହୁତ ବେଶୀ ଅଭାବ। କିନ୍ତୁ ଆମେ ସେ ଦୃଷ୍ଟିରୁ ବହୁତ ଭାଗ୍ୟବାନ ଯେ ଆମକୁ ଟିକେ ଆଗରେ ଟିକେ ପଛରେ ଟିକେ ଜାଗା ମିଳିଯାଇଛି, ତା ସାଙ୍ଗେ ପୁଣି ଛାତ ବି ଅଛି। ତେଣୁକରି ଗଛ ଲଗାଇବାଟା ମାନେ ଗୋଟେ ବହୁତ ସଉକ, ପିଲାଦିନରୁ ସଉକ। ଆମ ଘରେ ସମସ୍ତଙ୍କର, ସବୁ ଭାଇ ଭଉଣୀଙ୍କର ସମସ୍ତଙ୍କର ସଉକ ବହୁତ ଗଛ। ଯାହାର ଯେତିକି ଜାଗା ଅଛି ସେମାନେ ସମସ୍ତେ ଲଗେଇଛନ୍ତି। ନା, ମୋର ଟିକେ ଅଧିକା ସଉକ, ତେଣୁକରି ମୁଁ ସବୁଆଡ଼େ ଗଛ ମୋତେ ଯାହା ମିଳିଲା ମୁଁ ସେଥିରେ ଗଛ ଲଗେଇଦିଏ। ସେ ଡବା ଡବି ଯାହା ଯେତେବେଳେ ସବୁ ଲୋକମାନେ ଯାହା ଫୋପାଡ଼ନ୍ତି, ମୁଁ ତାକୁ ସେଥିରେ ଗଛ ଲଗେଇକି ମୋତେ ବହୁତ ଭଲ ଲାଗେ। ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖିଲେ ମୋତେ ବହୁତ ଭଲ ଲାଗେ।
କମଳା କେବଳ ଗଛ ଲଗାନ୍ତିନି, ବଳକା ସମୟ ମିଳିଲେ ବିଭିନ୍ନ ପ୍ରକାର ଆର୍ଟ କ୍ରାଫ୍ଟ ଜିନିଷ ନିଜେ କରିବା ସହ ଅନ୍ୟକୁ ଶିଖାନ୍ତି। ଏଥିରେ ତାଙ୍କୁ ଖୁସି ମିଳେ ଓ ଅନ୍ୟଙ୍କୁ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ ମିଳେ। ତାଙ୍କର ପ୍ରଥମ ପ୍ରେମ ହେଉଛି ଲେଖାଲେଖି କରିବା। ଏଯାଏ ତାଙ୍କର 20ଟି ବହି ପ୍ରକାଶିତ ହୋଇସାରିଛି, ଆଉ କିଛି ପ୍ରକାଶିତ ଅପେକ୍ଷାରେ। ଏହା ସହ ବହୁ ଗଳ୍ପ, କବିତା, ଉପନ୍ୟାସ, ଡ୍ରାମା ଆଦି ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକାରେ ସ୍ଥାନ ପାଇଛି।
ସମୟ ତ ସମସ୍ତଙ୍କୁ ସେତିକି ଦେଇଛନ୍ତି ଭଗବାନ। ସେଇ 24 ଘଣ୍ଟା ଭିତରେ ଯିଏ ଚାହିଁଲା ଶୋଇପାରିଲା, ଯିଏ ଚାହିଁଲା ଟିଭି ଦେଖି ସମୟ କାଟି ପାରିଲା, ଯିଏ ଯାହା କରିପାରିଲା। କିନ୍ତୁ ମୁଁ ସେସବୁ କିଛି କରେନି, ମାନେ ମୁଁ ଗୋଟିଏ ମୁହୂର୍ତ୍ତ ବି ବସିପାରେନି। ଆଉ ସବୁବେଳେ ସମୟର ସଦୁପଯୋଗଟା ହେଉଛି ମୁଁ ସବୁବେଳେ ମାନେ ମୁଁ ନିଜେ କରେ ଏବଂ ସମସ୍ତଙ୍କୁ କରିବାକୁ ଉତ୍ସାହିତ ବି କରେ। ମୋତେ କେହି ଏମିତି ଖାଲି ବସିଥିଲେ ମୋତେ ଭଲ ଲାଗେ ନା।
କମଳା ଶତପଥୀଙ୍କ ଓଡ଼ିଆ ସାହିତ୍ୟକୁ ନେଇ ଅନେକ ସ୍ୱପ୍ନ। ତା ଭିତରେ ରହିଛି ମରାଠୀ ପାଠକଙ୍କ ପାଖରେ ଓଡ଼ିଆ ସାହିତ୍ୟକୁ ଆହୁରି ବହୁଳ ପରିମାଣରେ ପହଞ୍ଚାଇବାର ସ୍ୱପ୍ନ।
ପ୍ରଥମ ହେଲା ମୋର ଲେଖାଲେଖି। ଦୀର୍ଘ 40 ବର୍ଷରୁ ମୁଁ ଲେଖି ଆସୁଛି। ଏ ସ୍କୁଲ କଲେଜରୁ ଯେତେବେଳେ ଟିକେ ଆରମ୍ଭ କରିଥିଲି ସେତେବେଳେ କମ୍ ଥିଲା, ତାପରେ ଧୀରେ ଧୀରେ ବଢ଼ିଲା। ଏପର୍ଯ୍ୟନ୍ତ ମୋର 600 କ୍ଷୁଦ୍ରଗଳ୍ପ ପ୍ରକାଶିତ ହୋଇସାରିଲାଣି, 300ରୁ ଉର୍ଦ୍ଧ୍ୱ କବିତା, ଆଉ 20ଟା ଉପନ୍ୟାସ ପ୍ରକାଶିତ ହୋଇସାରିଲାଣି, ଆଉ 30ଟା ଡ୍ରାମା ବି ହେଇସାରିଲାଣି, ଆହୁରି ଶିଶୁ କବିତା, ଅନୁବାଦ ଏସବୁ ମୋର ପ୍ରକାଶିତ ହେଇସାରିଲାଣି।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।